ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା, ମୋ ଅନ୍ନପୂର୍ଣ୍ଣା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଗୋଟେ ନନ୍ଭେଜ୍ ଆଇଟମ୍ କରିବା, ସେଟା ହେଲା ଦମଦାର ମଟନ। ଦମଦାର ମଟନ ପାଇଁ ମୁଁ ଏଠି 1 କେଜି ମଟନ ନେଇଛି। ଏଠି 2ଟା ବଡ଼ ପିଆଜକୁ ମୁଁ ପୁରା ପତଳା ପତଳା କାଟି ଦେଇଛି। ଏଠି ଅଳ୍ପ ଧନିଆ ପତ୍ର ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଏଠି 2ଟା ପିଆଜକୁ, ଛୋଟ ଛୋଟ ପିଆଜ ଆଉ ଶୁଖିଲା ଲଙ୍କା 2ଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଅଦା ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, 4ଟା ବଡ଼ ବଡ଼ ରସୁଣ ଆଉ 50 ଗ୍ରାମ ଅଦାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ଏ ମଟନଟାକୁ ଆମେ ତେଲ ଆଉ ହଳଦୀରେ ମ୍ୟାରିନେଟ୍ କରିବା। ପ୍ରଥମେ 1 ଚାମଚ ହଳଦୀ ପକାଇବା। 1 ଚାମଚ ହଳଦୀ ଆଉ ଏଠି 3 ଚାମଚ ସୋରିଷ ତେଲ ପକାଇକି ଏକୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିକିରି ରଖିବା। ତାପରେ ଆମେ ମଟନ୍ ଦମଦାର ତିଆରି କରିବା ବା ଦମଦାର ମଟନ୍ ତିଆରି କରିବା। ବର୍ତ୍ତମାନ ସବୁକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆପଣ ଏଥିରେ ଲୁଣ ପକାଇବେନି, ଖାଲି ତେଲ ଆଉ ହଳଦୀରେ 10-15 ମିନିଟ୍ ଆପଣ ତାକୁ ଟିକେ ମ୍ୟାରିନେଟ୍ କରିଦେବେ, ତାପରେ ଆପଣ ତିଆରି କରିବେ। ଦମଦାର ମଟନ୍ ପାଇଁ ମୁଁ ଏଠି 100 ଗ୍ରାମର ସୋରିଷ ତେଲକୁ ପକାଇବି। 1 କେଜି ମଟନ୍ ପାଇଁ 100 ଗ୍ରାମ ସୋରିଷ ତେଲ ହେଇଯିବ। ସୋରିଷ ତେଲଟା ଟିକେ ତାତିଗଲେ ଆମେ ଯେଉଁ ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ, ତେଜପତ୍ର ପକାଇବା। ଚିନି ଟିକେ ପକାଇବା କଲର୍ ପାଇଁ। ଆମର ତେଲ ତାତିଲାଣି, ଏବେ ହାଫ୍ ଚାମଚ ଚିନି ପକାଇବା। ଚିନିଟା ଖାଲି ମୁଁ କଲର୍ ପାଇଁ ଦେଉଛି। ଆମର ଚିନିରୁ ଫେଣ ଉଠିଲାଣି। ଏବେ ଆମେ ତେଜପତ୍ର, ଗୁଜୁରାତି, ଲବଙ୍ଗ, ଡାଲଚିନି ପକାଇବା। ତାପରେ ପିଆଜ ପକାଇଦେବା। ଟିକେ ପୁରା ଲାଲ ଲାଲ କରି ଆମେ ଭାଜିବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇ ଆସିଲାଣି। ଆମେ ଏଥିରେ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ମୁଁ ଅଲରେଡ଼ି 2ଟା ଲଙ୍କା ବାଟିଛି। କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ ଦେବା। ତାକୁ ଟିକେ ଭଲ ଭାବରେ ଭାଜିବା। ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ 1.5 ଚାମଚ ହଳଦୀ ଦେବା। ଆମେ ମଟନରେ ବି ହଳଦୀ ଗୋଳେଇଛେ। 1.5 ଚାମଚ ହଳଦୀ ଗୁଣ୍ଡ ଦେବା। ତାକୁ ଟିକେ ଭଲ ଭାବରେ ଆଉ ଭାଜିବା। ଆମର ପିଆଜ ଦେଖନ୍ତୁ ଭାଜି ହେଇଗଲାଣି। ଏବେ ଆମେ ପ୍ରଥମେ ଯେଉଁ ବାଟିକି ରଖିଥିବା ପିଆଜ ଆଉ ଲଙ୍କାକୁ ତାକୁ ଆଗେ ପକାଇବା। ତାକୁ ଟିକେ କଷି ସାରିଲା ପରେ 2-3 ମିନିଟ୍ ପରେ ଅଦା ରସୁଣ ପେଷ୍ଟକୁ ଦେବା। ଦେଖନ୍ତୁ, ଆମର ପିଆଜ ଯେଉଁ ବାଟଣ ପୁରା ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ରସୁଣ ଆଉ ଅଦାକୁ କଷିବା। ଆପଣ ମସଲାଟାକୁ ଯେତେ ଭଲ ଭାବରେ କଷିବେ, ହଁ, ମଟନର ସ୍ୱାଦଟା ସେତେ ଆସିବ। ତା ମାନେ ନୁହେଁ ଯେ ଆପଣ ମସଲାଟାକୁ ଭାଜି ଭାଜିକା ପୁରା ପୋଡ଼ିଦେବେ। ହଁ, ଆପଣ ଦେଖିବେ, ଜାଣିପାରିବେ ନିଜେ ନିଜେ ଯେ ମସଲାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ଭଲ ଭାବରେ ଆମେ ପୁରା କଷିବା। ଏବେ ଟିକେ ଲୁଣ ପକାଇବା। ଲୁଣ 1.5 ଚାମଚ ପକାଇବା। ତାକୁ ଭଲ ଭାବରେ ଆମେ କଷିବା। ଲୁଣଟା ପକାଇଲା ମାନେ ସାଙ୍ଗେ ସାଙ୍ଗେ ମସଲାଟା ଭଲ ଭାବରେ ପୁରା ଭାଜି ହେଇଯାଏ। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ ଆମେ ତାକୁ କଷିବା। ଦେଖନ୍ତୁ, ଆମର ମସଲାରୁ ତେଲ ସବୁ ଦେଖନ୍ତୁ ସାଇଡ଼୍ ହେଇ ଆସିଲାଣି। ତାମାନେ ଆମର ମସଲାଟା ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କିଛି ମଟନ୍ ମସଲା ପକାଇବା। ମସଲାଟା ଭଲ ଭାବରେ କଷି ହେଇସାରିଲା ପରେ ଆପଣ ମଟନ୍ ମସଲାଟାକୁ ପକାଇବେ। ଦେଖନ୍ତୁ, ଆମର ମସଲା ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ଗୋଟେ ଟମାଟୋ ପକାଇବା। ଟମାଟୋଟାକୁ ଅଳ୍ପ ଆମେ କଷିବା, ତାପରେ ଆମେ ମଟନ୍ ପକାଇବା। ଦେଖନ୍ତୁ, ଆମର ମଟନ୍ ମସଲା କେତେ ସୁନ୍ଦର ଭାବରେ କଲର୍ ହେଇଗଲାଣି। ପୁରା ବାସ୍ନା ମାନେ ପୁରା ମହମ ବାସୁଛି। ଆପଣ ତ ମଟନ୍ କରୁଥିବେ, ଆପଣ ଜାଣିଥିବେ ତାର ବାସ୍ନାଟା କେଉଁ ଟାଇପ୍ର। ଏ ଜିନିଷଟା ଆଜ୍ଞା ଜମା ଲୁଚେଇକି କରିହେବନି। ହଁ, ମଟନ୍ ଆପଣ କଲା ମାନେ ଆଖପାଖ ସମସ୍ତେ ଜାଣିବେ ଯେ କିଛି ନା କିଛି ଆଙ୍କର ମଟନ୍ ଆଜି ହେଉଛି। ଦେଖନ୍ତୁ, ଆମର ମସଲା ପୁରା ଭଲ ଭାବରେ କଷି ହେଇଗଲାଣି, ଆଉ ଜମା ତଳେ ଲାଗୁନି, ତେଲ ସବୁ ଅଲଗା ହେଇଗଲାଣି। ଏବେ ଆମେ ମଟନକୁ ପକେଇ ଭଲ ଭାବରେ କଷିବା। ଭଲ ଭାବରେ ମଟନକୁ ଆମେ କଷିବା।
ଜାଳଟା ଟିକେ ସିମ୍ କରିଦେବା, ନହେଲେ ଇଏ ଲାଗିଯିବ। ଆପଣ ଯେତେବେଳେ ମସଲା କଷିବେ କିମ୍ବା ମଟନ୍ କଷିବେ, ଜମା ହାଇରେ କଷିବେନି, ଆପଣ ମିଡ଼ିୟମ୍ ରଖିକିରି କଷିବେ। ଦେଖନ୍ତୁ, ଆମର ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା। ଆପଣ ଚାହିଁଲେ ଏଥିରେ ଆଳୁ ଦେଇପାରିବେ, ନହେଲେ ନାହିଁ, ଏମିତି ବି ଆପଣ କରିପାରିବେ। ଅଳ୍ପ ପାଣି ଦେବା। ଏଇଟା ଆମେ ବେଶୀ ପାଣି ଦେବାନି, ଯେହେତୁ ଏଇଟା ଅଳ୍ପ ଜୁକଜୁକିଆ ପାଣି ରହିବ, ତେଣୁକରି ଆମେ ଅଳ୍ପ ପାଣି ଦେବା ଆଉ ଦୁଇଟା ସିଟି ଦେଇଦେବା। ଦୁଇଟା ସିଟି ଆମେ ଦେଇଦେବା। ଦୁଇଟା ସିଟି ଦେଇ ସାରିଲା ପରେ ଆମେ ବନ୍ଦ କରିଦେବା କିଛି ସମୟ ପାଇଁ। ଆମର ମଟନଟା 2ଟା ସିଟି ବାଜିଲାଣି। ଏବେ ଆମେ ୟାକୁ ଖୋଲି ଦେଇକିରି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି। ଏବେ ଆମେ ଏଥିରେ ଧନିଆ ପତ୍ର ପକାଇବା, କିଛି ଗରମ ମସଲା ପକାଇକିରି ୟାକୁ ବନ୍ଦ କରିଦେବା। ଆମର ଦମଦାର ମଟନ ପୁରା ପ୍ରିପେୟାର ହେଇଗଲାଣି। ଦେଖନ୍ତୁ, ଆମର ଦମଦାର ମଟନ ପୁରା ପ୍ରିପେୟାର ହେଇଗଲାଣି। ଫ୍ରେଣ୍ଡସ୍, ମୋ ପ୍ରୋସେସ୍ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Thank you. ଦେଖନ୍ତୁ, ଆମର ଦମଦାର ମଟନ ପୁରା ପ୍ରିପେୟାର ହେଇଗଲାଣି। ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିବା। ଆଜ୍ଞା, ଏଇଟା ଆପଣ ରୁଟି, ପରଟା, ପୁରୀ, ନାନ୍ ସବୁଥିରେ ଖାଇପାରିବେ। ଦେଖନ୍ତୁ, ଆମର ମଟନ ପୁରା ପ୍ରିପେୟାର ହେଇଗଲାଣି। ଏବେ ଆମେ କିଛି ଧନିଆ ପତ୍ରକୁ ୟାକୁ ଡେକୋରେଟ୍ କରିକି ସର୍ଭ କରିବା। ଦେଖନ୍ତୁ, କେତେ ବଢ଼ିଆ ଆମର ଦମଦାର ମଟନ ହେଇଛି। ଆପଣ ଟିକେ ଖାଇକିରି ଏଇ ପ୍ରୋସେସ୍ରେ କରିବେ, ଖାଇକିରି ମୋତେ କମେଣ୍ଟ କରିବେ। ଆଜ୍ଞା, ଦେଖୁଛନ୍ତି ତ କେମିତି ମଟନର କମ୍ବିନେସନ୍ ହେଇଛି? ଲେମ୍ବୁକୁ ଚିପୁଡ଼ି ଦେବେ, ତାପରେ ଝୋଳରୁ ଟିକେ ଆଣିକିରି ଭାତରେ ଗୋଳେଇବେ, ତା ସହିତ ଆଳୁରୁ ଖଣ୍ଡେ ଆଣିବେ, ତା ଦେହରେ ଟିକେ ଦଳିଦେବେ, ଆଉ ପାମ୍ପଡ଼ର ଯେଉଁ କମ୍ବିନେସନ୍ ପୁରା ବୋବାଲ। ଆଜ୍ଞା, ଦେଖୁଛନ୍ତି ତ କେଉଁ ଟାଇପ୍ର ହେଇଛି? ମୁଁ ତ ଆମ ଘରେ କରିକି ଖାଇଲି, ଆପଣ ବି ଆପଣଙ୍କ ଘରେ କରିକି ଖାଆନ୍ତୁ, କେଡ଼େ ସୁନ୍ଦର ଲାଗିବ ଆପଣ ଜାଣିପାରିବେ। ଓହ, ପାମ୍ପଡ଼ର ଯେଉଁ ସ୍ୱାଦ କ'ଣ କହିବି ଆଜ୍ଞା, ଆପଣ ଟିକେ କରିକି ଖାଆନ୍ତୁ। ଓହ, ତରକାରୀଟା ଟିକେ ତାତି ଯାଇଛି, ଟିକେ ଧରି ହେଉନି, କିନ୍ତୁ ବଢ଼ିଆ ଭାବରେ ପୁରା ବାସ୍ନାଟା ମହମହ ହେଉଛି। ମଟନଟା ପୁରା ପୁରା ନରମ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛିଡ଼ି ଯାଉଛି ଆଉ ଚକଟି ହେଇଯାଉଛି। ଆପଣ କରିବେ।